ମହାମାରୀ କରୋନାର ଆତଙ୍କ ଇଛେନ୍ ସବୁଆଡ଼େ। 3 ନମ୍ବର ପର୍ଯ୍ୟାୟ ଲକଡାଉନରେ ସରକାରୀ ନିୟମ କିଛିଟା କୋହଲ ହେଇଛେ, ହେଲେ ଗମନାଗମନକେ ପୁରା ବନ୍ଦ କରାହେଇଛେ ଲକଡାଉନ ସମିଆଥି। ଯେନ୍ଥିର୍ ଲାଗି ଇ ତିରପଟ ଖରାଥି ଚାଲି ଚାଲି ହାଇଦ୍ରାବାଦ ରୁ ପଶ୍ଚିମବଙ୍ଗର ମାଲଦା ନିକେ ଯାଉଛନ୍ 47 ଜଣ ଶ୍ରମିକ। ଗଲା ଏପ୍ରିଲ 25 ତାରିଖ ଶନିବାର ଦିନୁ ମୂଲ କରି କରି ଆଜକେ ସମ୍ବଲପୁରରେ 11 ଦିନରେ ପହଞ୍ଚିଛନ୍ ଇ ଶ୍ରମିକମାନେ। ସମ୍ବଲପୁର ଧନକୋଡ଼ା ଛକଠାନେ ଇମାନଙ୍କୁ ସମ୍ବଲପୁରର ସାକ୍ଷୀ ଗୋପୀନାଥ ମଣ୍ଡଳ ବିଜେପି କର୍ମୀମାନେ ଭେଟିଥିଲେ। ମଣ୍ଡଳ ତରଫରୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ୱଇଚ୍ଛାକେ ଯୋଗାଯୋଗ କରାହେଇଥିଲା। ସ୍ୱଇଚ୍ଛାର ଦିଲ୍ଲୀପ ପଣ୍ଡା ଆର୍ ତାଙ୍କର ସାଥୀ ପ୍ୟାକେଟରେ ରନ୍ଧା ଖାଦ୍ୟ ଆନିକରି ଶ୍ରମିକମାନଙ୍କୁ ଦେଇଥିଲେ। ଧନକୋଡ଼ା ଛକ ପାଖେ ଥିବା ଜୟଗୁରୁ ମନ୍ଦିରର ଜଣେ ବ୍ୟକ୍ତି ଶ୍ରମିକମାନଙ୍କର ଲାଗି ପାଏନ୍ ଯୋଗାଇ ଦେଇଥିଲେ। ସୂଚନା ପାଇକରି ସାଇରାମ ସ୍ୱୟଂ ସହାୟିକା ଗୋଷ୍ଠୀର କାର୍ଯ୍ୟକର୍ତ୍ତା ଛବିଲବାଲା ମଲ୍ଲିକ ଆଉ ଅନିତା ଓରାମ ଶ୍ରମିକମାନଙ୍କୁ ମାସ୍କ ବଣ୍ଟନ କରିଥିଲେ। ତାରପରେ ଗ୍ଲୁକୋଜ ଆଉ ଜରୁରୀ ଔଷକଷା ଧରି ଅମରିଥିଲେ ଜୟବ୍ରତ ଦେ। ଇ 47 ଜଣ ଶ୍ରମିକମାନଙ୍କର ସେବାରେ ଉପସ୍ଥିତ ଥିଲେ ମଣ୍ଡଳ ସଭାପତି ସରୋଜ କୁମାର ଘଡ଼େଇ, କ୍ଷେତ୍ରୀୟ ଗଣମାଧ୍ୟମ ସଂଯୋଜକ ମାନସ ରଞ୍ଜନ ବକ୍ସି, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ଆରତୀଲତା ବଡ଼ାର, ଯୁବ ମୋର୍ଚ୍ଚାର ସୌମିତ୍ରୀ ଜ୍ୟୋତି, ବିକାଶ ଭୋଇ, ପରଶୁରାମ ପଣ୍ଡା, ପିଣ୍ଟୁ ଓରାମ, ଲୁନା ନାୟକ ସାମିଲ ଥିଲେ। ଘଟଣାର ସୂଚନା ପାଇକରି ସଦର ଥାନା ଆଉ ଧନୁପାଲି ଥାନାର ପୁଲିସ ଅଧିକାରୀ ପହଞ୍ଚିକରି ସବୁ ବିବରଣୀ ସଂଗ୍ରହ କରିଥିଲେ।
आप लोग कहाँ से आए हैं?
हैदराबाद से।
कहाँ जाएंगे?
बंगाल, वेस्ट बंगाल, मालदा टाउन जाएंगे।
अच्छा, तो कितना दिन हो गया निकले हैं?
11 दिन हो गया।
11 दिन हो गया। पैदल जा रहे हैं?
पैदल जा रहे हैं।
कोई गाड़ी वाड़ी लिफ्ट नहीं ले रहे हैं?
गाड़ी वाड़ी कोई लिफ्ट नहीं ले रहा है।
कितने जन हैं आप लोग?
46 जन।
46 जन। रास्ते में खाने का कैसा कर रहे हैं?
खाने का व्यवस्था कर रहे हैं, किसी शहर और में मिलता है ना, वो गाँव में भी मिलता है, कोई देता है।
अच्छा।
बिस्कुट इस्कुट, खाना, चावल वावल वगैरह देता है, कहीं पानी वानी पिलाता है बस।
आप हैदराबाद में क्या काम करते थे?
हाँ, चुनाई प्लास्टर का काम करते थे।
प्लास्टर का काम करते थे। अभी अपना मालदा गांव जाएंगे?
जी, मालदा जाऊँगा।
कितने दिन में पहुंचने का इरादा है?
पता नहीं कितना दिन में पहुंच पाऊंगा, वो तो मेरा प्रिय नहीं है। गाड़ी वाड़ी जब उड़ीसा घुसा कोई लिफ्ट नहीं कर रहे, जो हैदराबाद से उधर आया हल्का बहुत लिफ्ट किया था। यहाँ का प्रशासन को बोल रहा हूँ तो प्रशासन बोल रहा है गाड़ी नहीं मिलेगा, इसलिए पैदल में जा रहा हूँ। जब बॉर्डर से आए हम लोग, तब बॉर्डर से पैदल में पैदल ही आ रहे हैं।
ସମ୍ବଲପୁରନୁ ବାଦଲ ସେନ୍ଦ୍ରିଆଙ୍କ ରିପୋର୍ଟ, ସମ୍ବଲପୁରୀ ଟିଭି।